ଗିରି ସିଦ୍ଧେଶ୍ୱର ମନ୍ଦିର ପାରିପାର୍ଶ୍ୱିକ ଉନ୍ନତିକରଣ 1 କୋଟି 30 ଲକ୍ଷ ପାଇଁ ଶୁଭ ଦେଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। ରାଜ୍ୟ ସରକାର ନିର୍ମାଣ ବିଭାଗ ପକ୍ଷରୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସ୍ଥିତ ପାଇକ ଯମୁନାଗିରି ସିଦ୍ଧେଶ୍ୱର ମନ୍ଦିର ପାରିପାର୍ଶ୍ୱିକ ଉନ୍ନତିକରଣ ଲାଗି ବ୍ୟୟବରାଦ କଲେ 1 କୋଟି 30 ଲକ୍ଷ ଟଙ୍କା। କାର୍ଯ୍ୟ ଆରମ୍ଭ ତାରିଖ 2 ଜାନୁଆରୀ 2024 ଠାରୁ ଆସନ୍ତା 2 ଏପ୍ରିଲ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ରହିଛି। ଆଜି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଏହି କ୍ରମରେ ଆଜି ଉକ୍ତ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ତାଙ୍କୁ ପାଛୋଟି ନେଇଥିଲେ ନିକଟସ୍ଥ ଗ୍ରାମବାସୀ। ଘଣ୍ଟ ମୃଦଙ୍ଗରେ ବଜାଇ ମନ୍ଦିର ପରିକ୍ରମା କରିଥିଲେ। ସାଥିରେ ଥିଲେ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ବିଡିଓ ସାଗରିକା ଷଡ଼ଙ୍ଗୀ, ଗଞ୍ଜାମ ଜିଲ୍ଲା ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ, ବିଇଓ ଅଭିମନ୍ୟୁ ସାହୁ, ପ୍ରାକ୍ତନ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନ, ଯୁବନେତା ଅଶ୍ୱିନ ସ୍ୱାଇଁ, ଆସିକା ସମବାୟ ସମିତି ସଭାପତି ମଙ୍ଗୁଳୁ ସାହୁ, ଶିଆଳିଆ ସମିତି ସଭ୍ୟ କମ୍ଭୁପାଣି ନାହାକ, ଜିଲ୍ଲା ପରିଷଦ ବଳରାମ ପ୍ରଧାନ ତଥା ନିକଟ ଅଞ୍ଚଳ ପାଇକ ଯମୁନା, ବୋରିସିଂ, ଡେଙ୍ଗାପଦର, ଆମ୍ବପୁଆ ଆଦି ଗ୍ରାମବାସୀ। Bureau report, Prerana News Today.
ଆପଣମାନେ ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ରାଜ୍ୟ ସାରା ସମସ୍ତ ମନ୍ଦିର, ଛୋଟ ମନ୍ଦିରଠାରୁ ଆରମ୍ଭ କରି ବଡ଼ ବଡ଼ ମନ୍ଦିର ପର୍ଯ୍ୟନ୍ତ ରୂପାନ୍ତରୀକରଣ ଚାଲିଛି। ସେଇଥିରେ ମଧ୍ୟ ଆମର ସିଦ୍ଧେଶ୍ୱର ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 1.3 crore sanction କରିଛନ୍ତି। ଆଜି ତାର ଫାଉଣ୍ଡେସନ ଷ୍ଟୋନ୍ ପକାଗଲା ଏବଂ ଖୁବ୍ ଶୀଘ୍ର ଆର DPR ପ୍ରସ୍ତୁତ କରାଯିବ ଏବଂ କାମ ଷ୍ଟାର୍ଟ କରାଯିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T standard ରହିଛି, ସେଇ 5T standard ହିସାବରେ ହିଁ କାମ କରାଯିବ। ଏଇ ମନ୍ଦିର ବହୁତ ବଡ଼ ମନ୍ଦିର ଏବଂ ବହୁତ ଫେମସ୍ ମନ୍ଦିର ଆମ ବ୍ଲକର। ତେଣୁକରି ଏଇ ଯେଉଁ ଆର ବହୁତ ସ୍କୋପ୍ ଅଛି ଡେଭଲପମେଣ୍ଟର। 1.3 କ୍ରୋର୍ ତ ସଫିସିଏଣ୍ଟ ହେବନି, କିନ୍ତୁ ଯେତିକି ଆସିଛି ଆମେ ତାକୁ କମ୍ପ୍ଲିଟ୍ କରିବୁ ଏବଂ ଫର୍ଦର ଫଣ୍ଡ ପାଇଁ ଆମେ ରିକ୍ୱେଷ୍ଟ କରିବୁ।
ବାବାଙ୍କ ମନ୍ଦିରରେ ସିଦ୍ଧେଶ୍ୱର ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ସ୍ପେଶାଲ ଗ୍ରିଭାନ୍ସରେ ଆମର ଯେତେବେଳେ ପି କେ ପାଣ୍ଡିଆନ ସାର୍ ଏଇଠିକୁ ଆସିଥିଲେ, ତାଙ୍କୁ ମା ଅନୁମୋଦନ କରିଥିଲେ ଯେ ଆମର ଏଇ ସିଦ୍ଧେଶ୍ୱର ବାବାଙ୍କ ପୀଠ ପାଇଁ କିଛି ଗୋଟେ ଅନୁଦାନ ଦିଆଯାଉ। ସେଇ ଅନୁଦାନ କ୍ରମେ ଆଜି କୋଟିଏ 30 ଲକ୍ଷ ସାଙ୍କସନ୍ ହେଇଥିଲା, ଯାହାକି ମାଘ ମାସ ପ୍ରଥମ ସୋମବାର ଦିନ ଏଇଟା ଶୁଭ ଦିଆଗଲା। ଏବଂ ଆଗକୁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ ଅଛି, ଯାହାକି ବ୍ଲକ ଦ୍ୱାରା ଏବଂ ମାଆଙ୍କ ଅନୁମୋଦନ କ୍ରମେ ଏସବୁ କାର୍ଯ୍ୟକ୍ରମ ଆଗକୁ ହେବ ଏବଂ ସିଦ୍ଧେଶ୍ୱର ପୀଠର ଅଧିକରୁ ଅଧିକ ଯେମିତି ଉନ୍ନତିକରଣ ହେବ, ସେଥିପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବୁ। ପୂର୍ବରୁ ଯେତେବେଳେ ବାପା ସାଂସଦ ଥିଲେ, ସେତେବେଳେ ବହୁତ ଥର ଚେଷ୍ଟା କରିଛନ୍ତି ଏଇଟା ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ। ଆଉ ଆଗକୁ ମଧ୍ୟ ଏଇ ଜିନିଷଟା ଆଗକୁ ଯେମିତି ଏଇଟା ପର୍ଯ୍ୟଟନ ସ୍ଥଳୀ ରୂପେ ଗଣିତ ହେବ, ସେଥିପାଇଁ ଆମେ ମଧ୍ୟ ସବୁବେଳେ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ ପୂରଣ ହେବ। ମୋତେ ଭି କେ ସାର୍, ପାଣ୍ଡିଆନ ସାର୍, ମୁଁ କହିଥିଲି, ସାର୍ ଏତିକି ଟଙ୍କା ଦେଲେ କି ସିଏ ଆଗ ଆସି ଦେଖିଛନ୍ତି। ବର୍ତ୍ତମାନ ବେଲେ ଆପଣ ଆରମ୍ଭ କରନ୍ତୁ, ତାପରେ ମୁଁ ସେ ବ୍ୟବସ୍ଥା କରିବି, ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ତାର ଯାହା ଆଦେଶ ଥିଲା ତାହା ନିଶ୍ଚିତ ଭାବେ ପୂରଣ।